ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ।
ମ୍ୟାଚିଂ ମ୍ୟାଚିଂ।
ଏବେ ଆମେ ଚାଲିଲୁ ମର୍ଣ୍ଣିଂ ୱାର୍କରେ।
ଇଚ୍ଛା ଅଛି ଚାଲିବାକୁ।
ସ୍ୱାମୀଙ୍କର ଯେହେତୁ ଇଚ୍ଛା ନଥିଲା ଯିବାକୁ, ତଥାପି ଭିଡ଼ିକି ନେଇକି ଯାଉଛୁ ବୋଲି ଯାଉଛନ୍ତି।
ନା, ଟିକେ ନା ଯାଇକି।
ସେଥିରେ ପୁଣି କହୁଛନ୍ତି, ମୋତେ ଡେଲି ତମେ ଉଠେଇକି ନିଅନି।
ଇଏ ମନ୍ଦିର।
ଆଉ ଯେଉଁ ପ୍ରକାର କୁହୁଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଅନ୍ଧାର। ମାନେ ମୋ ଆଖି ଆଇବ୍ରୋ ସବୁ ଧଳା ହେଇଯାଇଥିଲା ଚାଲିକି ଆସିଲା ବେଳକୁ। ଗଛରେ ଦେଖନ୍ତୁ, ପୁରା ଟିପ୍ ଟିପ୍ ବର୍ଷା ପାଣି ଲେଖା ସବୁ ପଡ଼ୁଛି।
କୁହୁଡ଼ି ସକାଶେ ଆଜି ଆସିନି।
ଯେହେତୁ ଆଜି ଗଛରେ ବି ସବୁ ଫୁଲ ଥିଲା, କେହି ନେଇନଥିଲେ। ଏତେ ତ କୁହୁଡ଼ି ହେଉଛି, କିଏ ବି ଆସିବ ଅନ୍ଧାରେ? ତ ମୁଁ ଆଉ ସୂର୍ଯ୍ୟ ମିଶିକି ଦୁଇଟା ଫୁଲ ତୋଳିଦେଲୁ। ଇଏ ବନଉଥିଲେ ଆମର ଭିଡ଼ିଓ।
ତ ପ୍ରବଳ ଫୁଲ ଆଜି ପାଇଯାଇଛ ନା? ଆଜି କୁହୁଡ଼ି ସକାଶେ କେହି ଆସିନାହାନ୍ତି ତ ସେଇଠି।
ତାପରେ ଆସିକି ଘରେ ଗଛରେ ବି ପୁରା ଗଛରେ ଗଛେ ଫୁଲ ହେଇଛି, ମନ୍ଦାର ବି। ତ ଏଠି ମୁଁ ତୋଳୁଛି।
ମନ୍ଦାର।
କୁହୁଡ଼ି ଦେଖୁଛନ୍ତି, ଦେଖିପାରୁଥିବେ କିନ୍ତୁ ମାଡ଼ି ମାଡ଼ି ଯାଉଛି।
ଅଣ୍ଡରଗ୍ରାଉଣ୍ଡ ସେଠି ଠାକୁର ଏଠି, ଏଇଠି କଣରେ ଅଛି ଏପଟେ, ଏଇପଟେ, ଏଇପଟେ। କହିଦେବି, ସେ ଯୋଉ ଯାଉଛନ୍ତି ସିଆଡ଼େ, ଇଆଡ଼େ ପଶିଯିବି, ପଳେଇବି। ଆସ ଆସ ଆସ, ଏଇ ତଳେ ଦିଟା ଅଛି, ନେଇ ଆସ।
ତାପରେ ମୁଁ ଆସିଲି ପାଣି ନେବା ପାଇଁ ଘରକୁ। ପାଣି ନେଲି ଆଉ ଗାଈ ପାଇଁ ବି ପାଣି ପୁରେଇଲି। ଆଉ ଦେଖିପାରୁଥିବେ ତ ଅନ୍ଧାର ଚାରିଆଡ଼େ। ଓଳାଓଳି ବି ମୋର ସବୁ ସରିଗଲାଣି। ଆଉ ଏବେ ସୋନି ଅପା ବି ଆସିବେ ପାଣି ପାଇଁ, କାରଣ ମୁଁ ତାଙ୍କୁ ଡାକିକି ଆସିଥିଲି। ସକାଳୁ ଉଠିବା ଭଲ, ହେଲେ ଇଏ ଯେଉଁ ପ୍ରକାରରେ କୁହୁଡ଼ି ଫୁହୁଡ଼ି ହେଉଛି, ସେଥିରେ ତ ବାହାରେ କିଛି କାମ ହିଁ କରିହେବନି। ମାନେ ଏତେ ଜୋରସୋରେ, ମାନେ ମୁଁ ସକାଳେ କୁହୁଡ଼ିରେ ଯାଇଥିଲି ଭାରି, 4ଟା ବେଳକୁ ମାନେ ମୁଣ୍ଡ ଫୁଣ୍ଡ ଏତେ ଜୋରସେ ବିନ୍ଧା ହେଉଥିଲା, ପୁଣି ଓଢ଼ଣା ପକେଇକି ବି, ମାନେ ଏତେ ଜୋରସୋରେ କୁହୁଡ଼ି ହେଉଛି। ତାପରେ ଆସିକି ମୁଁ ଟିକେ ବେଲପତ୍ର ଖାଇଦେଲି। ତାପରେ ପୂଜିଲି ମୁଁ ଠାକୁର। ଠାକୁର ପୂଜି ସାରି ଲାଗିଗଲି ମୋ କାମରେ। ସେଥିରେ ବସିଛି ଚାହା, ଏଥିରେ ବସିଛି ପଣସ ପାଇଁ ବୁଟ ସିଝା ହେଉଛି।
ସାଙ୍ଗମାନେ।
ତାପରେ ତ ମୋ ଭିଡ଼ିଓ ବନେଇ ନଥିଲି, ଶୋଇପଡ଼ିଥିଲି ଖାଇ ପିଇକି। ଆଉ ବୁକୁ ଟ୍ୟୁସନ୍ ଯିବ ବୋଲି ତା ସାଙ୍ଗମାନେ ସବୁ ଆସିଲେଣି ଡାକିବା ପାଇଁ।
ଯିବୁନି?
ଦେଖିପାରୁଥିବେ।
ଇଏ ଆସିଲେ ବଣ୍ଟି ଭାଇ ଆଜି ଭୋଜି। ନା, ନିଦ ଲାଗିଲାଣି ତ, ଶୋଇଲୁଣି ଗୋଟେ ବେଳେ। କଣ ଜେଜ ଆଜି ଯିବେନି? ଜେଜେ ଯାଇକି ତାଙ୍କ ରୋଷେଇ ପାଖେ ବସିଛନ୍ତି। ତମେ କଣ ଖାଇକି ଆସିଲ? କିଛି ଖାଇ ମୁଁ ଇଏ ଦେବି କେକ୍ ସବୁ ଖାଇବ। ଏଥିରୁ ଆଣି ସେ ଡବାଟା, ଧଳା ଡବାଟା ବାଗେଇକି କାଢ଼ିକି ଆଣି। ହଁ, ସେଇ ଧଳାଟା, ହଁ। ଫ୍ୟାନ୍ ବନ୍ଦ କରିଦେ।
ଅଛି। ଖାଇଦିଅ ଖୋଲି ନେ, ଖାଇବୁନି, ରୋଲ କରନି। ଯା ଟ୍ୟୁସନ୍। କାହିଁ ଯିବୁନି କହିଲୁ? ଶୁଣ ଶୁଣ, ଯିବା ଆଇଲା ବେଳକୁ ବଣ୍ଟି ଭାଇ ଘରେ ଆଇସ୍କ୍ରିମ୍ ହେଇଛି, ଖାଇକି।
ଆସିଲା ବେଳକୁ ଆଇସ୍କ୍ରିମ୍ ବାଲା ଆସିବ ସତ, ମୋ ପଇସା ଅଛି, କିଣିଦେବି।
ଯା, ମୁଁ ଖୋଲେ ନାଇଁ, ଫ୍ୟାନ୍ ବନ୍ଦ କରିଦେଲୁ। କାଲି ଯାଇଥିଲୁ, ଆଜି ଯିବୁ ନାଇଁ? କି ମୁଁ ଏବେ ତୋର କିଛି ଲେଖିନୁ, ଯାଉଛୁ କାହିଁକି ତୁ? କାଲି ସିଆଡ଼ୁ ଆସିବୁ, ଆଜି ଲିକୁ ଭାଇ ପାଖକୁ ଯିବୁ। ଲିକୁ ଭାଇ ପଢ଼ଉନାହାନ୍ତି କହୁଛୁ କି? ଲିକୁ ଭାଇ ପଢ଼ଉନାହାନ୍ତି। ସିଆଡ଼େ ଆସିବୁ, ଲିକୁ ଭାଇ ପାଖେ ଯିବୁ, ଘଣ୍ଟେ ବସିବୁ, ଆସିବୁ।
ନାଇଁ, ତୁ ଯଦି ସିଆଡ଼େ ଯିବୁ ନା, ଏବେ ଲିକୁ ଭାଇ ପାଖକୁ ଯିବୁ ରାତିରେ।
ହୁଁ।
ଚାଲ ଲିକୁ ଭାଇ।
ଚାଲ ଚାଲ ଚାଲ, ଉଠ, ଚାଲ।
ଏବେ ଟାଇମ୍ ହେଲାଣି 6:30। ମୁଁ ସନ୍ଧ୍ୟା ଫନ୍ଧ୍ୟା ତ ଦେଇସାରିଲିଣି ଆଉ କୁକୁ ଏବେ ଯାଇଛି ଟ୍ୟୁସନ୍। ଯେହେତୁ ଆଜି ଆମ ପୁତୁରା ଆଉ ପୁତୁରା ବୋହୂଙ୍କର ଅଛି ଫାଷ୍ଟ ଆନିଭର୍ସରୀ, ତ ରାତିରେ ତ କିଛି କାମ ନାହିଁ। ସେପଟେ ତ ରୋଷେଇ ଫୋଷେଇ ହେଉଛି ଖଞ୍ଜାରେ। ତ ପ୍ରୀତି ଡାକିଛନ୍ତି, ଆମେ ଯାଉଛୁ, ତାଙ୍କର ହେୟାର ଷ୍ଟାଇଲ୍ କରିଦେବେ ଦିଦି। ତ ଏବେ ଯିବା ପ୍ରୀତିଙ୍କି ସଜ କରିବାକୁ। ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଦିଦି ପ୍ରୀତିଙ୍କ ହେୟାର ଷ୍ଟାଇଲ୍ ବନେଇ ଦେଉଛନ୍ତି।
ଘରେ ଜମା ଆୟୋଜନ କିଛି କରିବନି, ବାହାରେ କରିଦବ।
ଯେହେତୁ ଦିଦି ଆମର ପାର୍ଲର କୋର୍ସ କରିଥିଲେ, ତ ତାଙ୍କୁ ସବୁ ଜଣା।
ଠିକ। ମୋର ତ ସେଇ ବାହାରେ ହେଇଥିଲା। ଘରେ କଲେ ଭାରି ଅଳିଆ କାମ।
ଆମର ତ ଯେକୌଣସି ଅକେଜନ୍ ହଉ, ମୁଁ କୁଆଡ଼େ ଯାଏନି, ମୁଁ ଦିଦିଙ୍କ ପାଖରେ ହିଁ ସଜ ହେଇଯାଏ। ଆଉ ଏଠି ତାଙ୍କର ଝିଅ ଶୋଇଥିଲେ, ପ୍ରୀତିଙ୍କ ଭାଉଜଙ୍କ ଝିଅ। ଦେଖିପାରୁଥିବେ କେତେ କ୍ୟୁଟ୍ଟା ହେଇଛି।
ଏଠିକି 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 ଏଠିକି। ହଁ।
ଗୁଗୁ ଏଠି ପକୁଡ଼ି ଖାଉଛି ଆଉ ତାକୁ ବି ଯାଚୁଛି। ପ୍ରୀତି ଏବେ ଆସିଛନ୍ତି ମୁଣ୍ଡିଆ ମାରିବାକୁ ଘରକୁ, କାରଣ ସକାଳେ କାମ ବ୍ୟସ୍ତତାରେ ସେ ଖଞ୍ଜା ବୁଲି ନଥିଲେ, ମୁଣ୍ଡିଆ ମାରିନଥିଲେ। ତ ଏବେ ଆସିକି ମୁଣ୍ଡିଆ ମାରୁଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କ ମାନେ ପ୍ରୀତିଙ୍କ ବୋଉ ବି ଆସିଛନ୍ତି। ମୁଁ ତାଙ୍କ ପାଇଁ ବନଉଥିଲି ଚା। ପ୍ରୀତିଙ୍କ ବୋଉ ଆଉ ତାଙ୍କ ଝିଅ, ତାଙ୍କ ଭାଇଙ୍କ ଝିଅ ସେ। ଏଠି ଆମ ବୋଉ ବାପା ସବୁ ବସିକି ତାଙ୍କର ଗପସପ ଚାଲିଛି।
ଇଏ ବି କେଁ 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 ଚଟୁ ପୁରା ହେଇଥିଲା। ସେ ସୋରିଷ ଟିକେ ଦେଇକି କମିଛି। ତା ମା ଖାଲି, ମୁଁ ଯେତେ କହିଲି ଯେ ମୁଁ ବେକରି ଦବାକୁ ଜମା ଦେଲାନି। ଆଉ ସେ ମୁଣ୍ଡକୁ ଗୋଟାଏ ଖାଇକିଆ କରିକି।
ଗୋଟେ ତମ ପାଇଁ ଆଜି ଗୋଟେ ସ୍ପେଶାଲ ଚିକେନ୍ ହେଇଛି। ମୁଁ ଚିକେନର କଣ୍ଟା ଖାଇବି, କଣ୍ଟା। ପିଇବ ଚା?
କିଛି ଡର ଫର ନାହିଁ। ଆରେ ଆଉ ଏ ଘରେ ସବୁ ଖଟିଆ ପକେଇଛି। ଇଏ ଆଙ୍କର ଘର ଜେଜେର ସବୁ ଖଟ, ମୁଁ ଖଟିଆଟା ପକେଇ ଶୋଇ କରେ ଏଇଠି କରିବି। ଆଉ ସେ ଘରେ ସେ ଯାହା ତଳମଳ।
ବୁନୁ। ବୁନୁ।
ତାପରେ କବାଟ
ହେଇତା ହେଇତା।
ନାଇଁ।
ଆଉ ଯୋଉ ଦାଦୁ ଦିଦି ମା ମଲେ, ମୋ ଶାଶୁ ଶ୍ୱଶୁର, ଆମେ ସେଇ ଘରେ ରହିଲୁ ନା ରହିଲୁ?
ବୁନୁ।
ନିଜ ଲୋକ।
ହାଇ। ଖାଇସାରିଲା ପରେ ଖାଇବି।
ଖାଇଥିବା।
ହେଇତା, ମୁଁ ଏବେ ଖାଇଛି।
ଏବେ ଆମେ ଆସିଗଲୁ ସବୁ ଉପରକୁ। ଦେଖିପାରୁଥିବେ, ଉପରେ ବି ଡେକୋରେଟ୍ ହେଇସାରିଛି। ଏ ଦିଶା ଆମର ମାମାଲି, ଆଉ ସେଠି ପ୍ରୀତି ଆଉ ବଣ୍ଟି।
ଫେଣ ବାହାରିଗଲାଣି, ସକାଳୁ କାମ କରି ମୁହଁ କଳା ହେଇଗଲାଣି।
ଗୋଟେ ଏଠି ଫାଉଣ୍ଡେସନ ଲଗେଇଲିନି।
ପାଣି ଯଦି ଆଣି ପକେଇଲେ ରହିଯିବ।
ଏଠି ବାପା, ନିଶା, ସମସ୍ତେ, ମାନେ ଆମ ଫ୍ୟାମିଲି ଯେତେ ଏଣ୍ଟାୟାର ପୁରା ଜେନା ଫ୍ୟାମିଲି ସମସ୍ତେ ଆଭେଲେବୁଲ୍। ଏଠି ବଡ଼ ବୋଉ, ପ୍ରୀତିଙ୍କ ଭାଉଜ, ଆଉ ଇଏ ପ୍ରୀତିଙ୍କ ମଉସା। ଇଏ ଆମେ ସବୁ ତିନି ଯା, ଗୁଗୁ।
ଗୁଗୁ, ଏଠି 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 ଗୁଗୁ।
ଆଉ ଏଠି ଦେଖିପାରୁଥିବେ, ମାମାଲି ଲୁଚେଇ ଲୁଚେଇ ସେଠି ଚିକେନ୍ ଆଉ ରୁଟି ଖାଉଛନ୍ତି। ଆଉ ସେଠି ସବୁ ଅପା ହେରିକା ବସିଛନ୍ତି, ବଡ଼ ଅପା ହେରିକା। ଆଉ ଇଏ ଟୋଟାଲି ଆମର କଣ କହନ୍ତି, ଆଉ ବୋଉ, ବଡ଼ ବୋଉ, ସାନ ବୋଉ, ବୋଉ ସମସ୍ତେ ସେମାନେ ସବୁ।
ମା ଗାଲ ଦି ପଟେ ଚିପି ଦଉନ।
ଆଉ ବୋଉ, ବଡ଼ ବୋଉ, ସିଏ ଗୋଟେ ବଡ଼ ବୋଉ।
ରସିଆ ପିଲା, ତୋର ମିଠା ମିଠା କଥା କେନ୍ତା ଫସେଇ ଦେଲା। ମୁଇଁ ହେଲି ନା ତୋ ଦିୱାନୀ, ତୁଇ ଦିୱାନା।
ବଡ଼ ଅପା ଆଉ ଚିଲି ଅପା, ଆମେ ତିନି ଜଣ ଯା, ସମସ୍ତେ ତ ଆମେ ଯା। ସେ ବଡ଼ ଅପା ଆଉ ଇଏ ମାମାଲି ମାମା, ସୂର୍ଯ୍ୟଙ୍କ ମାମା। ପୁରା ଜେନାଘର ଫ୍ୟାମିଲି ଆଉ ଗେଟ୍ ଟୁଗେଦର।
ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି, ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନି ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
କାଲି ଖରା ଦିନ ମିଲିଆ ଚମକି ଯାଉଛ ଗୁରା ଗୁରା, ମତେ ତମେ ବୋଝା କରୁଛ ହାୟ ଧାଙ୍ଗିରି, ମତେ ତମେ ବୋଝା କରୁଛ।
ଏଠି ଦେଖିପାରୁଥିବେ, ତାଙ୍କ କେକ୍ କଟା ପାଇଁ ରେଡ଼ି। ଗୁଗୁ ପୁରା ଏକା ଲୟରେ ଅନେଇଛି ସେ କେକ୍କୁ, କେତେବେଳେ କଟା ହେବ, ସେ ଖାଇବ।
ସୂର୍ଯ୍ୟ ଆମର ପାମ୍ପଡ଼।
ସୂର୍ଯ୍ୟ ଏଠି ପାମ୍ପଡ଼ ଧରିକି ପୁରା ରେଡ଼ି ହେଲେଣି।
ଏଇଟା କେକ୍।
ଗୋଟେ ମିନିଟ୍, ଏପଟକୁ ଏପଟକୁ ଏପଟକୁ। ସାର୍, ଆପଣ ମ୍ୟାଡ଼ାମକୁ କହିଲେନି।
ଗୋଟେ ଗୋଟେ ଫଟୋ।
ଓକେ।
ନଉନୁ, ନେ ରହ, ମୁଁ ଦଉଛି, ଟିକେ ରହ। ଆବେ ସେଇଟା କିଛି ନୁହଁ, ନେ ନେଇ ପଳା। ଫୁଲ ଫୁଲ ନାହିଁ, ବାଟେଇ ଦେ, ବାଟେଇ ଦେ, ବାଟେଇ ଦେ।
ବୁଢ଼ୀ, କେକ୍ଟାକୁ ନେଇଯାଅ, ସିଆଡ଼େ ବାଣ୍ଟି ଦିଅ। ଟିକେ ଆମେ ଦି ଜଣ।
ଆପଣ କହିନାହାନ୍ତି।
ଗୁଗୁ, ହେଇ ଅନା। ମତେ ଖୁଆଇଦେ। ବେଶୀ।
ନାଇଁ ବାସ୍, ନେ ଗୋଟେ ପ୍ଲେଟ୍ ନେଇ ଆସିଲା ମାମୁନି।
ଆଇଟମଟା ଏଇଠୁ ଷ୍ଟାର୍ଟ ହଉଛି। ଫାର୍ଷ୍ଟଟା କ'ଣ?
ହଁ, ଅନେଇଥିଲେ ସେପଟକୁ ଯା, ଭାତରୁ ଆଇଟମ୍ ଷ୍ଟାର୍ଟ ହଉଛି।
ଭାତ, ଡାଲି, ପାଣି। ୟାର କିଛି କାମ ଧନ୍ଦା ନାହିଁ, ଖାଲି ଖା। ଏଇଠି ରସଗୋଲା ହେଇଛି, ଗୋଟେ ଗୋଟେ ଖାଇଯାଉଛି ଏଠୁ। ତାକୁ କିଛି କହିବା କଥା ନୁହେଁ।
ତୁ ବା ସେଥିରୁ ଛଅଟା ଖାଇଲୁଣି।
ଆଜିରୁ ଦେଖି ଚିକେନ କେଜାଇ ଫୁଲ ଥିଲା, କେମିତି ସରିଲା? ତୁଇ ଖାଉଛୁ।
ହାତରେ ନାହିଁ, ତଳେ ଥୁଆ।
ଚାମଚରେ ଖାଇଦଉଛୁ। ଫାଇନାଲି ଫାଇନାଲି ଖୁଡ଼ି ଆଜି ଆଇଁଷ ଖାଇଲେ। ଫାଇନାଲି ଖାଇଲେ ତ। ମୁଁ କୁଆଡ଼େ ଯିବି?
Finally, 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 finally. Social ମିଡ଼ିଆରେ ଭାଇରାଲ ହେଲା, ଖୁଡ଼ି ଖାଇଲେ ଆଇଁଷ।
ଦେଖିପାରୁଥିବେ, ଆମ ଡ୍ୟାନ୍ସର ମାନଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ। ରାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
ଏବେ ଆମେ ଆସିଗଲୁ ଘରକୁ, ଆସିକି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଆଉ ଗୁଗୁ ଏଠି ବଇଛି ନଙ୍ଗୁ ହେଇକି, ଦୋଇ ଦୋଇ ହେଇକି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।